ଡିଜେର ତାଳେ ତାଳେ ନାଚୁଛନ୍ତି ବରଯାତ୍ରୀ, ଦୁଲୁକୁଛି ଗାଁ ଦାଣ୍ଡ। ଭୋଜି ଭାତର ମଧ୍ୟ ଆସର ଜମିଛି। ଟିପି ଟିପି ଚନ୍ଦନରେ ସଜେଇ ହୋଇଛି ବର। ବାହାଘର ପାଇଁ କନ୍ୟା ମଧ୍ୟ ପ୍ରସ୍ତୁତ। କୁନି ବରର ହାତ ଧରିବ କୁନି କନ୍ୟା। ଏହା କୌଣସି ବାଲ୍ୟ ବିବାହ ନୁହେଁ, ବରଂ ଓଡ଼ିଆ ଘରର ପରମ୍ପରା। କୁମାର ପୂର୍ଣ୍ଣିମାରେ କୁମାରୀ ବାହାଘର ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟବର୍ତ୍ତୀ ମଧୁପୁର ଗାଁରେ ଏଭଳି ନିଆରା ବାହାଘର ଦୀର୍ଘ ବର୍ଷ ହେବ ହୋଇଆସୁଛି। କୁମାରୀମାନେ ଏକତ୍ରିତ ହୋଇ ଦୁଇ ଛୋଟ ଝିଅଙ୍କୁ ବର ଓ କନ୍ୟା ବେଶରେ ସଜାଇ ବାହାଘର କରିଛନ୍ତି।
ଆମ ଗ୍ରାମରେ 10 ବର୍ଷ ହେଲାଣି କୁମାର ପୂର୍ଣ୍ଣିମା ପର୍ବ ପାଳନ କରି ଆସୁଛୁ। ଆମ ବଡ଼ ଭଉଣୀମାନେ ପାଳନ କରୁଥିଲେ, ଏବେ ଆମେ ପାଳନ କରୁଛୁ। ମୁଁ କନ୍ୟା ହୋଇଛି, ମୋ ବର ହେଉଛି ପୂର୍ଣ୍ଣମ ବେହେରା। ମୁଁ ବହୁତ ଖୁସି ଅଛି।
ଆମ ଗ୍ରାମରେ କୁମାର ପୂର୍ଣ୍ଣିମା 10 ବର୍ଷ ହେଲାଣି। ମୁଁ ବର ହୋଇଥିବାରୁ ମୋତେ ଅଧିକ ଖୁସି ଲାଗୁଛି। ବଡ଼ ଭଉଣୀମାନେ କୁମାର ପୂର୍ଣ୍ଣିମା ପାଳନ କରିଥାଏ ଆମ ଗାଁରେ ଏବଂ ବଡ଼ ପର୍ବ ଆମେ ଏବଂ ମିଳିମିଶି ପାଳନ କରିଥାଉ।
ବରଯାତ୍ରୀ କନ୍ୟା ଘରେ ପହଞ୍ଚିବା ପରେ ପାରମ୍ପରିକ ରୀତିନୀତିରେ ବାହାଘର ହୋଇଥିଲା। ଶଙ୍ଖ ହୁଳୁହୁଳିରେ ପ୍ରକମ୍ପିତ ହୋଇଥିଲା ବିବାହ ସ୍ଥଳ। ବର ଓ କନ୍ୟାଙ୍କ ମିଛରେ ମିଛରେ ହାତଗଣ୍ଠି ପଡ଼ିବା ସହିତ କଉଡ଼ି ଖେଳ ମଧ୍ୟ ହୋଇଥିଲା। ପିଠା ମିଠା କ୍ଷୀରି ଖାଇ କୁନି ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ ବରଯାତ୍ରୀ।
ଆମର ଏଇ ପରମ୍ପରା ବହୁତ ଦିନ ପୂର୍ବରୁ ହେଉଛି। ଆମର ଝିଅ, ଆମର ବଡ଼ ଭଉଣୀମାନେ ଆଗରୁ କରିଥିଲେ, ଏବେ ଆମେ କରୁଛୁ। ଆମ ବାହାଘର ରୀତିନୀତି ଅନୁସାରେ ହୁଏ, ଯେମିତି ଦିଅଁ ମଙ୍ଗୁଳା ହୁଏ, ଏମିତି ମନ୍ଦିରକୁ ଯାଆନ୍ତି ପାଣି ତୋଳିବାକୁ, ସମସ୍ତେ ଯାଆନ୍ତି। ତାପରେ ଆମର ତା ପରଦିନ ରିସେପସନ୍ ହୁଏ, ଯେମିତି ଭୋଜି ହବା କଥା ହୁଏ ସେମିତି ବି ହୁଏ। ଆମେ ବହୁତ ବହୁତ ମସ୍ତି କରୁ।
କୁମାରୀ ବାହାଘର ପାଇଁ ଗାଁରେ ସମସ୍ତେ ସହଯୋଗ କରିଥିଲେ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।